ଆର୍ଯ୍ୟନ ସାର୍, ସେ ରୟ ଭଳିଆ ଗୋଟେ କ୍ଷମତାଶାଳୀ ଲୋକ ସାଥିରେ କିଏ ଶତ୍ରୁତା କରିବାର ବୋକାମି କରିବ? ତେଣୁ ମୁଁ ରିଏଲାଇଜ୍ କଲି ଯେ ମୁଁ ସେ ବୋକାମି କରିବିନି।
ସୁହାନୀ ଠିକ୍ଠାକ୍ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାହେଲେ କୋର୍ଟକୁ ସାକ୍ଷୀ ଦେବା ପାଇଁ କାହିଁକି ଗଲେନି?
ଆର୍ଯ୍ୟନ ସାର୍, ଆପଣ କ'ଣ ଭାବୁଛନ୍ତି ମୁଁ ବୁଝିପାରୁଛି। ଆପଣ ଏଇଆ ଭାବୁଛନ୍ତି ନା ଯେ ମୁଁ ସେତେବେଳେ ରୋନି ସହିତ କାହିଁକି ଆସିଲି ଆଉ ମୁଁ କୋର୍ଟରେ ରୟ ବିରୁଦ୍ଧରେ କାହିଁକି ସାକ୍ଷୀ ଦେଲିନି? ସୋନାଦୀଙ୍କ ମରିବାରେ ମୋତେ ବି ବହୁତ ଦୁଃଖ ଲାଗୁଛି, ହେଲେ ମୁଁ ଆଉ ଏ କୋର୍ଟ ଫୋର୍ଟ ଚକରେ ପଡ଼ିବାକୁ ଚାହୁଁନି। ଆଉ ଆପଣ ବି ମୋତେ ଆଉ ସେସବୁ ଜିନିଷରେ ଇନଭଲ୍ଭ କରନ୍ତୁନି।
କିନ୍ତୁ ସୁହାନୀ, ସୋନା ନ୍ୟାୟ ପାଆନ୍ତୁ ବୋଲି ତମେ ତ ନିଜ ତରଫରୁ ସାହାଯ୍ୟ କରିବ ବୋଲି କହିଥିଲ।
ମୁଁ କୋର୍ଟରେ ସାକ୍ଷୀ ଦେବି ଆଉ ସୋନାଦୀଙ୍କ ହତ୍ୟାକାରୀକୁ ନିଶ୍ଚୟ ଜେଲ୍ ପଠେଇବି। ସୋନାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ମୁଁ ଆର୍ଯ୍ୟନ ସାର୍ଙ୍କ ସାଥ ଦେବି। ସୋନାଦୀଙ୍କର ଏଇ ଅଧା ଲଢ଼େଇକୁ ମୁଁ ପୁରା କରିବି। ଆର୍ଯ୍ୟନ ସାର୍, ସେ ରୟ ଭଳିଆ ଗୋଟେ କ୍ଷମତାଶାଳୀ ଲୋକ ସାଥିରେ କିଏ ଶତ୍ରୁତା କରିବାର ବୋକାମି କରିବ? ତେଣୁ ମୁଁ ରିଏଲାଇଜ୍ କଲି ଯେ ମୁଁ ସେ ବୋକାମି କରିବିନି। ଆଉ ତା ଛଡ଼ା ମୋତେ ମୋ ନିଜ ପରିବାରକୁ ବି ଦେଖିବାର ଅଛି, କାମ କରିକି ନିଜ ଘରକୁ ଚଳେଇବାର ଅଛି। ଆଉ ତାପରେ ବି ମୋର କଲେଜ ଅଛି, ମେଡ଼ିକାଲ ପାଇଁ ମୋତେ ପଢ଼ାପଢ଼ି ବି କରିବାକୁ ହେବ। ତେଣୁ ମୁଁ ଆଉ ଏସବୁରେ ସମୟ ନଷ୍ଟ କରିପାରିବିନି। ମୁଁ ଜାଣିଛି ଆର୍ଯ୍ୟନ ସାର୍, ମୋ କଥାରେ ଆପଣଙ୍କ ହୃଦୟ ଭାଙ୍ଗି ଯାଇଛି, ହେଲେ ଆପଣଙ୍କ ଜୀବନ ସୁରକ୍ଷିତ ରହିବାଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହେଁ। ଆଉ ଆପଣଙ୍କ ଜୀବନ ବଞ୍ଚେଇବାକୁ ଆପଣଙ୍କ ମନରେ ଆଘାତ ଦେବାକୁ ପଡ଼ିଲେ ବି ମୁଁ ପଛେଇବିନି।
ମୁଁ ଏବେ ଆସୁଛି। ତ୍ରିପାଠୀ, ଚલો।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।